ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି।
ବୟସ ଖୁବ୍ ସାନ, କିନ୍ତୁ ବୁଦ୍ଧି ଅଧିକ। ସିରିଏଲରେ ମଙ୍ଗଳା ଯେଉଁଭଳି ବୁଦ୍ଧିମାନର କାମ କରନ୍ତି, ତାହା ତ ଆପଣମାନେ ଦେଖିଛନ୍ତି। ନିଜ ଘର ପରିବାରକୁ ସମ୍ଭାଳିଥାନ୍ତି। ଠିକ୍ ସେହିପରି ରିଅଲ ଲାଇଫରେ ବି ସୁଶ୍ରୀ ସେହି ସବୁ କରିଥାନ୍ତି।
ମୋ ଫ୍ୟାମିଲିଟା ବହୁତ ଜଏଣ୍ଟ ଫ୍ୟାମିଲି। ଆଉ ଯେମିତି କେଉଁଠି କେଉଁ ଡିସ୍କୋ ଯିବା, କ୍ଲବ୍ ଯିବା, ଏସବୁ ମୁଁ ଜାଣିନଥିଲି, ଯେଉଁଟା ଏଠି ଆସିକି ଶିଖିଲି କି ନାଇଁ, ଯାଆନ୍ତି ରିଲାକ୍ସ ପାଇଁ, ଡିସ୍କୋ ଯାଆନ୍ତି, କ୍ଲବ୍ ଯାଆନ୍ତି, ଏନ୍ଜୟମେଣ୍ଟ ପାଇଁ, ଖାନା ପିନା କରିବା ପାଇଁ ବାହାରକୁ ଯାଆନ୍ତି। ଆଉ ତା ପୂର୍ବରୁ ମୁଁ ଯେତେବେଳେ ଫ୍ୟାମିଲି ସହିତ ଥିଲି, ଏଇଟା ହେଉଛି ପ୍ରଫିଟ୍। ମୁଁ କହୁଛି ସମସ୍ତଙ୍କୁ, ଗୋଟେ ମଣିଷ ଜୀବନର ପ୍ରଫିଟ୍ କ'ଣ? ଯେତେବେଳେ ଫ୍ୟାମିଲି ସହିତ ଥିବ, ଏଇସବୁ ସଂସ୍କାର ହିଁ ଶିଖିବ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ
କେବେ ସେ ଚୁଲବୁଲି ଆଉ କେବେ ସେ ନଟଖଟି। ମଙ୍ଗଳାଚରଣ ସିରିଏଲର ଆରମ୍ଭରୁ ତାଙ୍କୁ ଦର୍ଶକ ଦେଖିଥିବେ। ସେ ଅନ୍ୟାୟ ସହିପାରନ୍ତି ନାହିଁ, ରୋକଠୋକରେ କଥାବାର୍ତ୍ତା କରନ୍ତି। କିନ୍ତୁ ରିଅଲ ଲାଇଫରେ ପୁରା ଅପୋଜିଟ୍, ଖୁବ୍ ମସ୍ତି କରନ୍ତି। ସମୟ ପାଇଲେ ମଧୁମତୀଙ୍କ ସହ ସୁଟିଂ ସେଟ୍ରେ ଖଟି ବି କରନ୍ତି।
ମୋର ଯେଉଁ ସାଙ୍ଗ ମଧୁମତୀ, ତାଙ୍କ ସହିତ ବହୁତ ଭଲ ପଡ଼େ। ଏଥିପାଇଁ ବହୁତ ଭଲ ପଡ଼େ, ଆମେ ଟିକେ ପାଖାପାଖି ଏଜ୍ ହେଇଯାଉଛୁ, ଆମର ମେଣ୍ଟାଲିଟି ବି ଟିକେ ସେମ୍ ଟାଇପ୍ର। ଆମକୁ କିଏ କିଛି କହିଦେଲା, ମୁଁ ଆସି ତା ଆଗରେ ସେୟାର କରିଦିଏ। ତାକୁ ଯଦି କିଏ କିଛି କହିଦେଉଛି, ତାହେଲେ ମୁଁ ଆସି। ମୋର ସମସ୍ତଙ୍କ ସହିତ ଭଲ ପଡ଼େ, ନା କି କାହା ସହିତ ଖରାପ, କାହା ସହିତ ବି ଖରାପ ନୁହେଁ। ଯେଉଁ ଫ୍ରେଣ୍ଡ ଗୋଲ୍ ଯେଉଁ କହନ୍ତି, ଗୋଟେ ଫ୍ରେଣ୍ଡଟେ ଦରକାର, ଲାଇଫ୍ଟେ ଦରକାର, ମାନେ ବାହାରର ଏନ୍ଜୟମେଣ୍ଟ ଆଉ ମାନେ ତା ସାଙ୍ଗସାଥି ହେଇକି ମିଶିକି ବୁଲିବା, ପଢ଼ିବା, ଖେଳିବା, ସେଥିପାଇଁ ଯେଉଁ ନାଚିବା କୁଦିବା ପାଇଁ ଗୋଟେ ଫ୍ରେଣ୍ଡ ଦରକାର, ସବୁଠୁ ବେଷ୍ଟ ହେଉଛି ସିଏ ମୋ ପାଇଁ। ଏଠି ଯଦି ମୋର ମାନେ ଅଧା ରିଲାକ୍ସ ପଳାଉଛି କେବଳ ତା ପାଇଁ। ଆ ତୋ ରିଲ୍ସ ବନେଇ ଦେଉଛି, ଆ ତୋର ଷ୍ଟୋରି ବନେଇ ଦେଉଛି, ଆ ମୋ ଫଟୋ ଉଠେଇ ଦେ, ଏଇସବୁ ଆଉ।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର, ଓଠ ମୋର ସେତେ ଥର ଖୋଜେ କାଇଁ ନା ତୋର। ହଁ, ପଚାରିଲେ ଏଇ ମନ କହେ, ପଲ ପଲ ତତେ ଚାହେଁ, ଓ ପଲ ପଲ।
ମଙ୍ଗଳାଚରଣ ସିରିଏଲର ନାୟିକା ମଙ୍ଗଳା ଆଉ ତାଙ୍କ ନାୟକ ଚରଣ ବାବୁ। ସିରିଏଲ ଆରମ୍ଭରୁ ଚରଣ ମଙ୍ଗଳାଙ୍କୁ ପସନ୍ଦ କରୁନଥିଲେ। ବଦଲା ନେବା ପାଇଁ ତାଙ୍କୁ ମ୍ୟାରେଜ କରିଥିଲେ। ଦୁହିଁଙ୍କ ଭିତରେ ଚାଲୁଥିଲା କେବଳ ଟସନ। କିନ୍ତୁ କାହାଣୀରେ ଏବେ ନାୟକ ଓ ନାୟିକାଙ୍କ ଭିତରେ ଭଲ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। ମଙ୍ଗଳାଙ୍କ ହମସଫର ବନିଯାଇଛନ୍ତି ଚରଣ। ଦେଖନ୍ତୁ ଦୁହିଁଙ୍କର କିଛି ରୋମାଣ୍ଟିକ ପଲ୍। କିଭଳି ଚାଲିଛି ସୁଟିଂ। ଚରଣ ବାବୁଙ୍କ ପାଇଁ ମଙ୍ଗଳା ବନିଯାଇଛନ୍ତି ଡ୍ରାଇଭର।
ଆଗରୁ ତ ମଙ୍ଗଳାଚରଣଙ୍କର ପଡ଼ୁନଥିଲା, ଏବେ କିନ୍ତୁ ପଡ଼ୁଛି। ଆଉ ଚରଣ ବାବୁ ମଙ୍ଗଳାକୁ ବହୁତ ଭଲ ପାଉଛନ୍ତି। ଅନସ୍କ୍ରିନ୍ କଥା କହୁଛି, ଅନସ୍କ୍ରିନ୍ରେ ଆମେ ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଥିପାଇଁ ତ ମଙ୍ଗଳାଚରଣକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଅନସ୍କ୍ରିନ୍ରେ ଆମେ ବହୁତ ବଢ଼ିଆ। ଓ ବାକି ରହିଲା ଅଫ୍ ସ୍କ୍ରିନ୍, ମାନେ ବ୍ୟାକ୍ ସ୍କ୍ରିନ୍ରେ ମାନବ, ମାନେ ମାନବ ରାଉତରାୟ, ଯେଉଁ ମାନବ ଭାଇ ବହୁତ ବଢ଼ିଆ ମାନେ ବୁଝାନ୍ତି। ଯଦି କିଛି ଭୁଲ ବି ଆମେ କରିଦେଉଛୁ, ତାଙ୍କର ୱେଟା ନା ମା ଲୋ ଧନ ଲୋ କହିକି ନୁହେଁ, ତାଙ୍କ ୱେଟା ହେଉଛି କାହିଁକି ଏମିତି କରୁଛୁ, ଯଦି ଏମିତି କରୁଛୁ ତାହେଲେ ବୁଝୁନୁ କ'ଣ ପାଇଁ? ମୋ କଥାରେ ମୁଁ ସିଧା ସିଧା କହେ, ମୁଁ ଏମିତି ଏଆଡ଼ୁ ସିଆଡ଼ୁ ବୁଲେଇକି ଧନ ଲୋ ଗେଲର କରିକି, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ସିଏ ଯାହା କହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ କହନ୍ତି, ନା କି ପେଟ ଭିତରେ କିଛି କଥା, ଛାତି ଭିତରେ କିଛି କଥା ଏମିତି ରଖିକି କହନ୍ତିନି। ଆଉ ବହୁତ ବଢ଼ିଆ ସେ ବୁଝାନ୍ତି। ଆଉ ଆମେ ଯେତେବେଳେ ଗଣ୍ଡଗୋଳ କରିଦେଉ, ଏମିତି କଥା ହେଉନା, ତାପରେ ଆମେ ନିଜେ ରିଏଲାଇଜ୍ କରୁ କି ଯଦି ଆମେ କଥା ହେବୁନି ତାହେଲେ ଆମ ସିନ୍ଟା ଭଲ ଯିବନି। କଥା ତ ହେଉନଥିବୁ, କେମିଷ୍ଟ୍ରି ତ ଆସୁନଥିବ। ତାଙ୍କୁ ତ ଚାହିଁଲେ ମୋତେ ଖାଲି ରାଗ ଲାଗୁଥିବ, ସିଏ ତ ମୋତେ ଚାହିଁଲେ ରାଗ ଲାଗୁଥିବ। ତ କ'ଣ କରୁ ପୁଣି, ଯଦି ଏବେ ଝଗଡ଼ା ହେଇଛି, ପୁରା ବଡ଼ ବାଲା ଝଗଡ଼ା ହେବ, ତାର 2 ସେକେଣ୍ଡ କି 3 ସେକେଣ୍ଡ ପରେ ଦେଖିଲା ବେଳକୁ ଆମେ ପୁଣି ମାନବ ଭାଇ, ମାନବ ଭାଇ ଡାକୁଥିବି, ସିଏ ବି ଶୁଣୁଥିବେ, ସେ ମୋ ସହିତ ଲାଗୁଥିବେ, ମୁଁ ତାଙ୍କ ସହିତ ଲାଗୁଥିବି, ବାସ୍ ଏମିତି।
ବାପ ପକେଟରୁ କିଏ କରେ ନାହିଁ ଚୋରି, ଗରାଖକୁ ଠକେ କିଏ ଦାଣ୍ଡି ମାରି ମାରି।
ଏକ୍ସପ୍ରେସନ କୁଇନ୍ ନାୟିକା ମଙ୍ଗଳା। ଓଡ଼ିଶୀ ଡ୍ୟାନ୍ସ ବେଳେ ତାଙ୍କ ଏକ୍ସପ୍ରେସନ କେତେ ସୁନ୍ଦର, ତାହା ଆପଣ ଦେଖିଛନ୍ତି। ପୁଣି ମଡର୍ଣ୍ଣ ଡ୍ୟାନ୍ସରେ ବି ମାହିର।
ହୁଏ ସିଏ ସିନା ଧରା ପଡ଼ିଛି ଦୁନିଆ।
ମଜା ମସ୍ତି କରନ୍ତି, ସମସ୍ତଙ୍କ ସହ ଭଲରେ ମିଶନ୍ତି। ଆମ କ୍ୟାମେରା ପାଇଁ ଦେଇଛନ୍ତି ପୋଜ୍।
କେବେ ନଟି, କେବେ କ୍ୟୁଟ୍, କେବେ ସୁଇଟ୍ ଆଉ କେବେ ସଲ୍ଟି। ନାୟିକାଙ୍କ ସବୁ ଅନ୍ଦାଜ ଲାଗୁଛି ପୁରା ଭଲ। ହିଟ୍ ନାୟିକାଙ୍କ ହିଟ୍ ଅନ୍ଦାଜ। ତେବେ କ'ଣ ମିଳିଛି କମ୍ପ୍ଲିମେଣ୍ଟ, ଆସନ୍ତୁ ଜାଣିବା।
ଆଜି ମୁଁ ଆଉଟଡୋର୍ ଯାଇଥିଲି, ମୋର ଆଉଟଡୋର୍ରେ ସୁଟ୍ ଥିଲା ଗୋଟେ। ମୁଁ କାନ୍ଦୁଥିଲି, କାନ୍ଦି କାନ୍ଦିକି ସିନ୍ କରୁଥିଲି। ସେଠି ଜଣେ ବୁଢ଼ା ମଣିଷ ଥିଲେ, ସେ ଏମିତି ଏମିତି କାନ୍ଦୁଥିଲେ। ମୁଁ ଚାହିଁଲି ତାଙ୍କୁ 2 ମିନିଟ୍, ଆରେ କ'ଣ ହେଲା? ମା, ତୁ କେତେ କାନ୍ଦୁଛୁ ଲୋ, କେତେ କାନ୍ଦୁଛୁ ତୁ, ଏମିତି ପୁରା ମୋତେ କହିଲେ। ମୁଁ କହିଲି, ଅଙ୍କଲ୍, କ'ଣ କରିବି, ମୋର ତ ସିନ୍ ସେଇଟା, ମୋତେ କରିବା ନା। ଯାହା କହ, ତୋତେ ସବୁ ମାନୁଛି, ତୁ କାନ୍ଦୁଛୁ, ହସୁଛୁ, ତୁ ସୁନ୍ଦର ଦେଖାଯାଉଛୁ, ଏମିତି ପୁରା କହିଲା।
ସିରିଏଲର ନାୟିକାମାନଙ୍କୁ ଦର୍ଶକ ବେଶୀ ପସନ୍ଦ କରନ୍ତି, କାରଣ ସେମାନଙ୍କ ଅଭିନୟକୁ ସବୁଦିନ ଦେଖିଥାନ୍ତି ଟିଭିରେ। ସିରିଏଲର କାହାଣୀ ଅନୁସାରେ ବଦଳିଥାଏ ମୁଡ୍। କିନ୍ତୁ ଜାଣନ୍ତି, ମଙ୍ଗଳାଙ୍କ କାନ୍ଦ ସିନ୍କୁ ବେଶୀ ପସନ୍ଦ କରନ୍ତି ଦର୍ଶକ। ତେବେ ସିରିଏଲରେ କ'ଣ ମଙ୍ଗଳା ଖୋଜି ପାଇପାରିବେ ନିଜ ମାଙ୍କୁ ନା ନାହିଁ, ସେ ସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ମଙ୍ଗଳାଚରଣ ସିରିଏଲ।
କମ୍ ଅଛି, ଏବେ ଆମେ ଆଉ ସେ ସମୟକୁ ନଷ୍ଟ କରିବାନି।